5 ଥରର ଚାମ୍ପିୟନ ଚିତପଟାଙ୍ଗ ଜିତିବାକୁ ସଂଘର୍ଷ କରୁଛି ଚେନ୍ନାଇ ସୁପର କିଙ୍ଗସ୍। ଜିତିଛନ୍ତି 2 ଥର, ହାରିଲେଣି 7 ଥର। ଚାଲିଛି ଆଇପିଏଲ୍ ମହାସମର। ପ୍ଲେ ଅଫ୍ରେ ପ୍ରବେଶ ପାଇଁ ଚାଲିଛି ଜୋରଦାର ଲଢ଼େଇ। କିଏ ପ୍ରବେଶ କରିବ ଟପ୍ 4ରେ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ହେଲେ ଏଥର 5 ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସର ଅବସ୍ଥା ବହୁତ ଖରାପ। ଦଳ ପାଇଁ ଚଳିତ ସିଜନ ବହୁତ ଖରାପ ରହିଛି। ନା ଧୋନିଙ୍କ ପ୍ଲାନ୍ କାମ କରୁଛି, ନା ଋତୁରାଜଙ୍କ ବ୍ୟାଟ୍ ଚାଲୁଛି, ନା ଜାଡେଜାଙ୍କ ସ୍ପିନ୍ର ଯାଦୁଗରୀ ଦେଖିବାକୁ ମିଳୁଛି। ଦଳ ଏଥର ମ୍ୟାଚ୍ ଜିତିବାକୁ ସଂଘର୍ଷ କରୁଛି। ଆଉ ଆଇପିଏଲ୍ ଇତିହାସରେ ଏହା ପ୍ରଥମ, ଯେଉଁଠି ଚେନ୍ନାଇ ପଏଣ୍ଟ ଟେବୁଲର ସବା ଶେଷରେ ରହିଛି। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ 9 ମ୍ୟାଚ୍ ଖେଳିସାରିଛି, ହେଲେ ଏବେ ମାତ୍ର 4 ପଏଣ୍ଟ ପାଇଛି ଦଳ। କାରଣ ସିଏସ୍କେ 7ଟି ମ୍ୟାଚ୍ରେ ପରାଜିତ ହୋଇଥିଲା ବେଳେ 2ଟି ମ୍ୟାଚ୍ରେ ବିଜୟୀ ହୋଇଛି। 10 ଟିମ୍ ମଧ୍ୟରେ ଦଳ ପୁରା 10 ନମ୍ବରରେ ରହିଛି। ଆଉ ପଏଣ୍ଟ ଟେବୁଲ ଦେଖିଲେ ଲାଗୁନି ଦଳ ପ୍ଲେ ଅଫ୍ରେ ବି ପ୍ରବେଶ କରିପାରିବ। ଚେନ୍ନାଇ ଆଉ 5ଟି ମ୍ୟାଚ୍ ଖେଳିବ। ସବୁ ମ୍ୟାଚ୍ରେ ଜିତିଲେ ବି ସମ୍ଭାବନା କମ୍ ପ୍ଲେ ଅଫ୍ରେ ପ୍ରବେଶ ପାଇଁ। ଆଇପିଏଲ୍ ଇତିହାସରେ ଏମିତି ପ୍ରଥମ, ଯେଉଁଠି ସିଏସ୍କେର ଅବସ୍ଥା ଅତି ଶୋଚନୀୟ ରହିଛି। ଆମେ ପ୍ରତି ଆଇପିଏଲ୍ରେ ଦେଖି ଆସିଛେ, ଯେଉଁଠି ଚେନ୍ନାଇର ଦୁର୍ଦ୍ଦଶ ବ୍ୟାଟିଂ ଲାଇନ୍ ଅପ୍ ଥାଏ ଆଉ ଦଳ ଚମତ୍କାର ପ୍ରଦର୍ଶନ କରିଥାଏ। ହେଲେ ଚଳିତ ବର୍ଷ ଦଳର ପ୍ରଦର୍ଶନ ଦେଖିଲେ ଲାଗୁନି ଏ ଦଳ ସେହି ଦଳ ବୋଲି। ଖରାପ ବ୍ୟାଟିଂ ଲାଇନ୍ ଅପ୍ ପାଇଁ ଦଳ ବାରମ୍ବାର ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରୁଛି। ପ୍ରଥମେ ରଚିନ ରବୀନ୍ଦ୍ର, ଋତୁରାଜ ଗାଇକୱାଡ ଓପନିଂ କରୁଥିଲେ। ମ୍ୟାଚ୍ ପରାଜୟ ପରେ ଓପନିଂ ଦାୟିତ୍ୱରେ ଏବେ ରହିଛନ୍ତି ରଚିନ ଓ ଶେଖ ରସିଦ। ସେହିପରି ମିଡିଲ୍ ଅର୍ଡରରେ ରାହୁଲ ତ୍ରିପାଠୀଙ୍କ ସ୍ଥାନରେ ଏବେ ଆୟୁଷ ମହାତ୍ରେଙ୍କୁ ସୁଯୋଗ ମିଳିଛି। ପରାଜୟ ପରେ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ପରେ ବି ଦଳ ମ୍ୟାଚ୍ ଜିତିବାକୁ ସଂଘର୍ଷ କରୁଛି। କୌଣସି ବି ବ୍ୟାଟ୍ସମ୍ୟାନ୍ ଖେଳିବାରେ ସକ୍ଷମ ହେଉନାହାନ୍ତି। କହିବାକୁ ଗଲେ ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ବହୁତ ଖରାପ। ଏମିତି କୌଣସି ଆଇପିଏଲ୍ରେ ବି ହୋଇନଥିଲା, ଯେଉଁଠି ଦଳ ପଏଣ୍ଟ ଟେବୁଲର ତଳେ ରହିଛି। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସବୁଠାରୁ ସଫଳ ଦଳ ବୋଲି କୁହାଯାଏ, କାରଣ ଦଳ 18ଟି ସିଜନରୁ 12 ସିଜନରେ ପ୍ଲେ ଅଫ୍ ଟିକେଟ୍ ପାଇଛି। ସେହିପରି ଦଳ 5 ଥର ଚାମ୍ପିୟନ ହୋଇଥିଲା ବେଳେ 10 ଥର ଫାଇନାଲ ମ୍ୟାଚ୍ ଖେଳିଛି। 2022ରେ ଦଳର ସମାନ ଅବସ୍ଥା ରହିଥିଲା, ହେଲେ ଚେନ୍ନାଇ ନବମ ସ୍ଥାନରେ ରହିଥିଲା। ଏଥର କିନ୍ତୁ ସିଏସ୍କେ ପୁରା ଶେଷରେ ରହିଛି। ତେବେ ଆଗାମୀ 5 ମ୍ୟାଚ୍ରେ ଧୋନି କ'ଣ କମାଲ କରୁଛନ୍ତି ଆଉ ସିଏସ୍କେ ନିଜ ସମ୍ମାନ ରଖିପାରୁଛି ନା ନାହିଁ, ତାହା ଦେଖିବା ବାକି ରହିଲା। Bureau report, Kanak news.